ଶୁଭ ସକାଳ, ମୁଁ କ୍ୟାଣ୍ଡି। ତ ଚାଲନ୍ତୁ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖିନିଅନ୍ତୁ, ମୋ ବୁଢ଼ୀ ଅପା କେତେ ସୁନ୍ଦର ଭାବରେ ମୋ ପରିବା ଡାଲାକୁ ସଜେଇ ଦେଇଛି, ମାନେ ପରିବା ଝୁଡ଼ିକୁ। ତ ବହୁତ ହି ଖୁସି ଲାଗିଲା। ତ ମୁଁ ଏପଟେ ଟିକେ ଇଣ୍ଡକ୍ସନରେ ଭାତ ବସେଇ ନେଇଥିଲି ଆଉ ଟିକେ ସବୁ ସଫାସୁତୁରା ଆଜି କରିନେଇଥିଲି, ଯେହେତୁ ମୋତେ ଯେତେବେଳେ ଟାଇମ୍ ମିଳେ ମୁଁ ସଫାସୁତୁରା କରିଦିଏ। ଆଉ ଏମିତିରେ ତ ଜାଣିଛନ୍ତି ଆପଣମାନେ, ଏବେ କି ଜ୍ୱର ଆସିଛି, ବିଲକୁଲ ଛାଡ଼ିବାର ନାଁ ନେଉନି। ସତ ଠିକ୍ କହିଲି କି ନାହିଁ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଆଉ ଛୁଆ ପିଲାମାନଙ୍କୁ ତ ସବୁ ଜିନିଷରୁ ବଞ୍ଚେଇକି ରଖିଥିବେ। ଫାଇନାଲି ମୋତେ ହିଁ ଏ ଜ୍ୱର ହେଇଛି, ବହୁତ ଦିନଠୁ ହେଉଛି, ଛାଡ଼ୁନା। ଆଉ ମୋ ସାନ ଭାଇକୁ ବି ହେଇଥିଲା। ତ ବିଶ୍ୱାସ କରିବେନି, ବହୁତ ଚିଡ଼ା ଲାଗୁଛି। ଆଉ ଥଣ୍ଡା ହୁଏ, ବଟ୍ ଏମିତି କେବେ ମୋ ସାଙ୍ଗରେ ହେଇନି। ତ ସେପଟେ ଟିକେ ଚିକେନ୍ ଆଣିଥିଲୁ, ତ ବନେଇବା ଷ୍ଟାର୍ଟ କରିନେଲି। ଆମେ ଅଧା ଲୋକ ଖାଉଥିଲୁ, ତ ଅଧା ଲୋକ ଖାଉନାହାନ୍ତି ଆମ ଘରେ, ତ ସେଥିପାଇଁ ଅଳ୍ପ ଟିକେ ଆଣିକି ଆମେ ବନେଇ ନେଲୁ। ଆଉ ମୋ ବୁଢ଼ୀ ବାପା ସେ ବହୁତ ସୁନ୍ଦର ସଫାସୁତୁରା କରିଦେଇଥିଲା, ମୋତେ ବହୁତ ଖୁସି ଲାଗିଲା। କହିଲି ଯାହା ହଉ, ମୁଁ ବି କେବେ ଏମିତି ଝୁଡ଼ି ସଜେଇ ନଥିଲି, ଆପଣମାନେ ନୋଟିସ୍ କରିବେ ଭିଡ଼ିଓରେ। ତ ଏତେ ସୁନ୍ଦର ସଜେଇବ ମୁଁ ଭାବିନଥିଲି, ବଟ୍ ଯେମିତି ବି ହେଲା ବହୁତ ଭଲ ହେଲା। ମୁଁ ବି ଟିକେ ପୋଛାପୋଛି କରିଦେଇଥିଲି। ତ ସେ କହିଲେ ସଫାସୁତୁରା ତ କରାହେଉଛି, ତାଙ୍କୁ ପରିଷ୍କାର ବି ବହୁତ ପସନ୍ଦ, ସଫାସୁତୁରା ତ କରାହେଉଛି, ମୁଁ ବି ସାଉତି ଦିଏ। ତ ମାନେ ସେ କେଉଁ ଜିନିଷ ବି ମାନେ ଛାଡ଼ନ୍ତିନି, ସବୁ ଜିନିଷକୁ ପୁରା ସଫାସୁତୁରା ସବୁ କିଛି। ଆଉ ଟିକେ ଅଗାଧୁଆ ପାଧୁଆ ରହିବା ବି ବେଶୀ ସମୟ ତାଙ୍କ ସାମ୍ନାରେ ମନା। ତ ଆମେ ବେଳେବେଳେ ମାନୁନୁ, ବଟ୍ ସେମିତି କିଛି ନାହିଁ। ଆଉ ଘରର ଯାହା ବି ବଡ଼ ଲୋକ କୁହନ୍ତି ନା, ଆମ ଭଲ ପାଇଁ କୁହନ୍ତି ସାଙ୍ଗମାନେ। ଠିକ୍ କହିଲି କି ନାହିଁ କମେଣ୍ଟରେ ଜଣେଇଦେବେ। ଆଉ ଏପଟେ ଟିକେ ଭାଇଙ୍କ ପାଇଁ ମଟର ଭାଜି ନେଇଥିଲି, ସେ ଟିକେ ଗ୍ରୀନ୍ ମଟର ଭଜା କଲେ ଖାଇବେ। ତ ଚାଲନ୍ତୁ, ମୋ ଚିକେନ୍ ବି ଏବେ ହେଇଯାଇଥିଲା। ତ ଏବେ ଧନିଆ ପତ୍ର ପକେଇକି ତାକୁ ଓହ୍ଲେଇ ନେଲି। ଆଉ ଆମ କଡ଼େଇ ତ ବହୁତ ନୂଆ ଲାଗୁଥିଲା, ତ ସାଦା ବନେଇବାର ଥିଲା ନା ତାଙ୍କ ପାଇଁ, ସେଥିପାଇଁ। ତ ଏପଟେ ଟିକେ ଚିକେନ୍ ଆଉ ତା ସାଙ୍ଗରେ ଟିକେ ଚକଟା ଆଉ ମଟର ଭଜା। ତ ଆପଣମାନେ ଦେଖୁଥିବେ ସାଙ୍ଗମାନେ, ଆପଣମାନେ କ'ଣ କ'ଣ ଖାଇଲେ କମେଣ୍ଟରେ ଜଣେଇବେ। ଆଉ ଏତିକି ତ ଖାଇସାରିଲା ପରେ ଆଉ କିଛି ଖାଇବା ପାଇଁ ମନ ହେଲାନି, ଯେହେତୁ ଟିକେ ମୋତେ ସବୁଠୁ ବେଶୀ ଭଲ ଲାଗେ ଗୋଟେ ବି ଯୋଡ଼େ ଆଇଟମ୍ ମୋତେ ଖାଇବା ପାଇଁ ଭଲ ଲାଗେ, ତିନିଟା ବି ହେଲେ ଚଳିବ। ତ ତାଠୁ ଅଧିକ ଆଇଟମ୍ ମୁଁ ଯଦି ଖାଇବାରେ ଖାଏ ନା, ମୁଁ ଘାବରା ହେଇଯାଏ, କେଉଁଟା ଖାଇବି କେଉଁଟା ନାହିଁ ଭାବି ଭାବି ଖାଏ ମୋତେ ଏତେ ଭଲ ଲାଗେନି। ଏମିତିରେ ତ ସବୁ ମିକ୍ସ କରିକି ପେଟରେ ଯିବାର ଅଛି। ତ ଲୋକମାନେ କହନ୍ତି ନା, ଆଗ ଏଇଟା ଖାଇବୁ, ୟା ପରେ ଏଇଟା ଖାଇବୁ, ସେମିତି କିଛି ନାହିଁ। ଆରେ ମିଶେଇକି ଖାଅ, ଗୋଳେଇକି ଖାଅ, ବହୁତ ହି ବଢ଼ିଆ, ଯେମିତି ହେଲେ ବି ପେଟରେ ମିକ୍ସ ହେଇଯିବ। ଆଚ୍ଛା ରହିଲି, ଜୟ ଜଗନ୍ନାଥ।